ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ପୁରା ଥଣ୍ଡା ପାଗ ଦେଇଛି ସକାଳୁ, କିଛି ଖରା ନାହିଁ, ଶୀତ ବି ଲାଗୁଛି। ଆଜି କ'ଣ ଗୋଟେ ଆଇଟମ୍ ଫାଇଟମ୍ କ'ଣ କରିବା ଆଉ? ଆଜି ଯାହା ଆମର ଭାଇ ଯାହା କହିବେ। ଭାଇ, ଆଜି କ'ଣ କରିବା ଟିକେ କୁହ। ଯେଉଁ ଥଣ୍ଡା ପାଗକୁ କ'ଣ ହେବ ଗୋଟେ?
ମଟନ୍ ଟିକେ ଆଣ। ବାସୁମତୀ ଚାଉଳ ଟିକେ ହଉ, ପ୍ଲେନ୍ ଡାଲମା ଟିକେ ହଉ, ସାଲଡ଼ ଟିକେ ହଉ, ପାମ୍ପଡ଼ ଟିକେ ହଉ, ସେଥିରେ ଟିକେ ବିୟର ମାଡ଼ ଟିକେ ହଉ।
ଏତେ ବଜେଟ୍ ହେବନି। ଏତେ ଡାଲମା ଫାଲମା ସେଟା ଆମେ ପିଉନୁ। ବିୟର କି ପିଉଛି? ଶୀତ ଦିନେ ବିୟର, ଦେହ ଖରାପ ହେଇଯିବ। ହଉ ଆଉ ଚାଲ ଚାଲ ଯିବା ବଜାର, ଦେଖିବା। ଭାଇ ତ କହିଲେ ମଟନ୍ ଟିକେ ଆସିବ, ମଟନ୍ ଟିକେ କରିବା। ଭାଇ ସକାଳୁ ସକାଳୁ ପୁରା ବ୍ରସ୍ ଫ୍ରସ୍ କରିକି ରେଡ଼ି ରାଡ଼ି ହେଇଗଲେଣି। ଆଉ ହଉ ଆମେ
ଇଏ କେମିତି ହେଲା? ହଁ।
ମଟନ୍ ଦୋକାନ ନାଁଟା କ'ଣ?
ସରିମ ମଟନ ଦୋକାନ କରିଦିଅ।
ହଁ।
ସରିମ ମଟନ ଦୋକାନ।
ସ୍ପେଶାଲ ମଟନ୍, ପୁରା ଖାସି?
ଖାସି।
କେତେ କିଲୋ?
700 ଟଙ୍କା। ପୁରା ଖାସି ଅଛି, ପୁରା ପିଓର ଖାସି।
ରେଡ଼ି।
ପୁରା 700 ଟଙ୍କା। ମାଲ ପୁରା ଦେଖିବ, ପୁରା ଚିକଣ ଅଛି।
ଜାଗାଟା କେଉଁଠି?
ଏ କଳିଙ୍ଗ ନଗର।
କଳିଙ୍ଗନଗର, Indian bank.
Indian bank ସାମ୍ନା, ପୁରା ବସଷ୍ଟାଣ୍ଡ ପାଖରେ।
ରେଡ଼ି।
ପୁରା ଇଏ। ତାକୁ ମାମୁଁ।
ମଟନ୍।
मटन पूरा खस्सी है, सामने में काट के दे रहे हैं, 700 रुपये किलो। हाँ, और मटन का गारंटी है और वजन का भी गारंटी है।
यही मटन। ରେଡ଼ି।
ये देखो ना। हाँ, सब इसी पर ही बड़ा बुरा क्या छोड़।
ଛୋଟ ଛୋଟ ପିସ୍ କରିବ।
ये छोला करे थे ना, बड़ा खराब। इसको लेकर सामान को लेकर पैसा 15-17 किलो।
କୋନଟା ଦେବି? ଏଇଟା ରଖିଦେବି, ଏଇଟା ରଖିଦେବି। ବାକି ଛୁରୀ କା କରା।
ଏବେ ଟିକେ ସକାଳର ବ୍ରେକଫାଷ୍ଟଟା କରିଦେବା। ଦେଖିବା ବ୍ରେକଫାଷ୍ଟ କ'ଣ ଅଛି। ଇଏ ଆମର ମଟର ଆଳୁ ତରକାରୀ, ପୁରୀ, ବରା, ଆଳୁଚପ, ଇଟଲି। ଓ ଜମିଲା। ଆଉ ଖାଇଦେବା ବ୍ରେକଫାଷ୍ଟଟା। ଆଉ ବଢ଼ିଆ ଲାଗୁଛି। ଶୀତ ଦିନେ ଯେଉଁ ଗରମ ଗରମ ଖାଇବାର ଯେଉଁ ମଜା, ଆହା! ଏଟା କେତେ ଜୋର ଚିଲଉଛି, କାନ ଫଟେଇ ଦେଉଛି। ଇଟଲିଟା ମସ୍ତ ଲାଗୁଛି। ଆଜି ଆମର ଶୀତ ଦିନେ ବି ଥଣ୍ଡା ପିଉଛନ୍ତି ଭାଇ। ଶୀତ ଦିନେ କିଏ ଥଣ୍ଡା ପିଏ? ଆଁ ଭାଇ, କ'ଣ ଖାଲି ଖାଇବାରେ ବ୍ୟସ୍ତ? ସେ କହିବେନି?
କାଲି ପେଟ ଖରାପ ହେଇଯାଇଥିଲା।
ସେଥିପାଇଁ ଥଣ୍ଡା ପିଉଛନ୍ତି, ଅଧିକ ଖାଉଛନ୍ତି। ଏଇଭଳିଆ ଯଦି ଖାଇବେ, ଏଇଭଳିଆ ଏତେ ପୁରୀ ଏତେ ବରା ଯଦି ଖାଇବେ, କ'ଣ ହବ?
ହେଇଗଲା। ଏବେ ପିଆଜ ବି କଟା ହେଇଯାଇଛି। ଗୋଟା ମସଲା ପଡ଼ିଲା, ଗୁଜୁରାତି, ଲବଙ୍ଗ। ଭଜା ଷ୍ଟାର୍ଟ ହେଇଗଲାଣି ଏବେ। ଭଲ ଭାବରେ ପିଆଜଟାକୁ ଭଲରେ ଫ୍ରାଏ କରିଦେବା, ଯେମିତି ପିଆଜ ଯେମିତି କଲର୍ ହେଇଯିବ, ମାନେ ଗୋଲ୍ଡେନ୍ କଲର୍ ହେଇଯିବ ଯେମିତି ପିଆଜଟା। ପିଆଜ ଆସ୍ତେ ଆସ୍ତେ ହେଇଗଲାଣି। ଆଜିର ରୋଷେଇ ଆମର ନଣ୍ଡୁ। ନଣ୍ଡୁ, ଟିକେ ଅନେଇଲ, ମଟନ୍ ଘାଣ୍ଟି ଦେବ ତ ଆଜି। ରେଡ଼ି। ଅଦା ରସୁଣ ପେଷ୍ଟ ପଡ଼ିଲା ଏବେ। ମାଂସଟା ପୁରା ସିଝିଗଲାଣି, ଭଲ ଭାବରେ ପୁରା ମାଂସଟା ସିଝିଗଲାଣି। ଏବେ ପାଣି ଦେଇଦେବା, ଛାଡ଼ିଦେବା। ଆଜି ମାଂସଟା ପୁରା ଗୁଆ ଘିଅ ଭଳିଆ ଲାଗିବ, ପୁରା ଗୁଆ ଘିଅ। ମାଂସ କଲର୍ ବି ହେଇଗଲାଣି, ଝୋଳ ପୁରା କଲର୍ ରେଡ଼୍ କଲର୍ ହେଇଛି, ବାସ୍ନା ବଢ଼ିଆ ଆସୁଛି। ସିଝିଗଲାଣି ମାଂସ, ଘାଣ୍ଟିଲୁ। ଆହା, ପୁରା ମହୁ। କିଶୋର ଭାଇନାଠୁ କାଟିବୁ ତୁ ବୋଧେ, ଆଉ ଝୋଳ କରୁଛୁ ଭଳିଆ। ଆଉ ମାଂସ ଝୋଳ ପୁରା କମ୍ପ୍ଲିଟ୍ ହେଇଗଲାଣି, ବଢ଼ିଆ କଲର୍ ହେଇଛି। ପାଣି ପିଉଛୁ, ଖାଉନୁ?
ଇଏ ପାଣି ପିଇକି ପେଟ କରିଦେଉଛି।
ଖା।
ଆଉ ଖାଇବ କି?
ପାମ୍ପଡ଼ ଖା। ପାମ୍ପଡ଼ ଖା। ଶୁଖୁଆ ଖାଇବୁ? ଶୁଖୁଆ କ'ଣ ଖାଇବୁ? କ'ଣ ଖାଇବୁ? ପାମ୍ପଡ଼ ଲଗା, ପାମ୍ପଡ଼ ଲଗା।
ତାକୁ ନଗେଇଦେଲୁ ଭିଡ଼ା।
ମଟନ, ସାଲଡ଼, ବାସୁମତୀ ଆଉ ପାମ୍ପଡ଼।
ଜଳିଲାଣି ଘରେ, 2:30 ହେଲାଣି ରେ।
ଆଉ ଖାଇବା ଷ୍ଟାର୍ଟ କର ଆଗ ତମେ।
ଜ୍ଞାନ ଜଳିଲାଣି ପେଟରେ।
ସେ କୋଉ ପଟେ ଯିବ ବୋଲି ବାଟ ପାଉନି। ପିଇସାକୁ ଲେଉଟେଇ ଦେଲା।
ହଁ, ଟେଷ୍ଟ କର ନଣ୍ଡା।
ଉପରେ ଡେଇଁଗଲା।
ନା ମ, ଡେଇଁନି।
ନଣ୍ଡା, କେମିତି ହେଇଛି?